ଛୋଟିଆ ବ୍ଲଗ୍ଟି। ବର୍ତ୍ତମାନ ସମୟ 8ଟା ବାଜିଲାଣି। ପିଆଜ ପକାଇଦେବା। ଘରେ କେହି ନାହାନ୍ତି, ମୁଁ ଏକୁଟିଆ ପିଠା କରିକା ଧରିଛି। ମିଠା ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ବର୍ତ୍ତମାନ ମୁଁ ଆଳୁ କଷା ତିଆରି କରୁଛି। ଏକୁଟିଆ ରୋଷେଇ କରି ଖାଇବା, ଦେଖନ୍ତୁ ଝାଳ ଅବସ୍ଥା କ'ଣ ହେଲାଣି। ବହୁତ କଷ୍ଟ, ଚୁଲି ପାଖରେ ବସିବା ବହୁତ କଷ୍ଟ। କ'ଣ କରିବା, ଖାଇବାକୁ ଗଣ୍ଡା ପଡ଼ିବ। ଏ ପେଟ ପାଇଁ ସବୁ କିଛି ନାଟ। ଚାଲନ୍ତୁ ପକାଇଦେବା ଅଦା ରସୁଣ ଛେଚା। ପିଆଜ ତ ହେଇଗଲାନି ହଳଦିଆ କଲର୍। ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାକୁ ଟିକିଏ ଖରିକା ମାରିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ବର୍ତ୍ତମାନ ଟିକେ କାଶ୍ମୀର ଚିଲି ପକାଇବା କଲର୍ ପାଇଁ। ବଢ଼ିଆ କଲର୍ ବାହାରିଗଲା। ଭାରତ ମସଲା ରୁଚି ଗୋଲ୍ଡ ରେଡ଼୍ ଚିଲି। ହଳଦୀ ଟିକେ ପକାଇଦେବା। ବର୍ତ୍ତମାନ ପାଣି ଟିକେ ଦେଇଦେବା। କଟା ହେବା ଟମାଟୋ। ବର୍ତ୍ତମାନ ଟମାଟୋ 150 ଟଙ୍କା କେଜି ଆମ ବଜାରରେ, ତଥାପି ପକାଇବାକୁ ପଡ଼ୁଛି ଛୋଟ ଛୋଟିଆ ଟମାଟୋ। ଟମାଟୋ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ ଝାଳ ବହୁତ ଜୋର ଝାଳ ବାହାରୁଛି। ଏକୁଟିଆ ରୋଷେଇ କରି ଖାଇବାଟା ବହୁତ କଷ୍ଟ। ଲେଡ଼ିସ୍ ମାନେ କେମିତି ରୋଷେଇ କରନ୍ତି ସେ କଥା ମୁଁ ବି ଜାଣିନି। ଆପଣମାନେ କମେଣ୍ଟ କରି କୁହନ୍ତୁ, କେବେ ରୋଷେଇ କରିଛନ୍ତି? ଜେଣ୍ଟସ୍ ଚୁଲି ପାଖରେ ବସି, ଗ୍ୟାସ୍ ତ ଅଲଗା କଥା, ଚୁଲି ପାଖରେ ବସି ରୋଷେଇ କରିବା କେତେ କଷ୍ଟ। ପାଖାପାଖି ଟମାଟୋ ହେଇଗଲାଣି, 10-15 ମିନିଟ୍ ଭିତରେ ହେଇଯିବ। ଆଳୁ କଟା ହେଇ ରହିଛି। ମସଲା ତ ହେଇଗଲାଣି, ତେଲ ଛାଡ଼ିଗଲାଣି କରୁନୁ। ଟମାଟୋ କିନ୍ତୁ ହେଇନା, ଆଉ ଜଷ୍ଟ ଟମାଟୋ ପକାଇବାକୁ ଇଚ୍ଛା ନାହିଁ, କ'ଣ କରିବା, ପକାଇବା। ଟମାଟୋର ଟେଷ୍ଟ ଅଲଗା। ପାଖାପାଖି ମସଲା ହେଇଗଲାଣି। ଆଳୁ ପକାଇ ନେବା। ମସଲା ଜାଦା ହେଇଗଲା। ମୋତେ ଟିକେ ମସଲା ଅଧିକା ଖାଇବା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମସଲା ଟିକେ ଅଧିକା ହେଲା। ଝାଳ ଟିକେ ପୋଛି ପକାଇବା। କେବେ ହାତରେ ରୋଷେଇ କରି ଖାଇବେନି କି ଉପାସରେ ଶୋଇବେ। ପେଟରେ ଓଦା ଗାମୁଛା ପକାଇଦେବେ, ଶୋଇବେ, ଜମା ଖାଇବେନି। ଅବସ୍ଥା କ'ଣ ହେଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାସ୍। ଜଲ୍ଦି ଜଲ୍ଦି କମେଣ୍ଟ କରି କୁହ, ଲୁଣିଆ ହେଇଯିବ ନା ଅଲଣା ହେଇଯିବ? ମୁଁ ତ ଜାଣିନି ଜେଣ୍ଟସ୍ କଥା। ଏ କାମ, ଏସବୁ କାମରେ ଲେଡ଼ିସ୍ ମାନେ ଦୂରଦନ୍ତ। ମିତା ତ ନାହିଁ, କରିବାକୁ ପଡ଼ୁଛି। ଲୁଣିଆ ହେଲେ ଖାଇବା, ଅଲଣା ହେଲେ ବି ଖାଇବା।
ଗରମ ମସଲା ଟିକେ ପକାଇଦେବା। ବାସ୍। ବର୍ତ୍ତମାନ ହେଇଗଲା, ଓହ୍ଲେଇ ଦେବା। ଘୋରେଇ ଦେବା ତାକୁ। ଇଏ ହେଉଛି ମୋ ରୁମ୍। ଏଠି ବୋଉ ଶୁଅନ୍ତି, ଏଠି ମୁଁ ଶୁଏ। ଇଏ ମୋ ଛୋଟିଆ ରୋଷେଇ ଘର। କେବେ ବି ଦେଖିନଥିବେ ଆମ ଘର, ଏ ଫାର୍ଷ୍ଟ ଟାଇମ୍ ଆଜି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଜି ପାଇଁ ଏତିକି,